ହେଉଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ନଜରରେ ବିଧାୟକ। ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରରେ ଏବେ ରହିବେ ଦଳର ସମସ୍ତ ବିଧାୟକ। ପୂର୍ବରୁ ସରକାର 5Tକୁ ନେଇକି ଏବଂ ମୋ ସରକାର ଯୋଜନା ଲାଗୁ କରିବା ପରେ ଇଏ ହେଉଛି ତୃତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଜେଡି ସୁପ୍ରିମୋଙ୍କର। ଏବଂ ନଜରରେ ଏଇଥିପାଇଁ ରହିବେ ଯେ ସମସ୍ତ ବିଧାୟକ ଗୃହ କାର୍ଯ୍ୟରେ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ଅଧିକ ସମୟ ଉପସ୍ଥିତ ରହିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ମାସରେ ଥରେ ଏମ୍ଏଲ୍ଏଙ୍କର ରିପୋର୍ଟ ନେବେ ବୋଲି ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ତେଣୁ ସରକାର ଉପରେ ଅଙ୍କୁଶକୁ କଡ଼ାକଡ଼ି କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ ସେ ଶାସନ ମୁଖ୍ୟ। ଏବଂ ଦ୍ୱିତୀୟରେ ସରକାରର ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ସେଥିପାଇଁ ସଚିବମାନଙ୍କର ଭୂମିକା କ'ଣ ରହିବ, ବିଭାଗୀୟ କର୍ମଚାରୀମାନେ କିଭଳି କାମ କରିବେ, ତାଙ୍କ ଉପରେ ବି ଅଙ୍କୁଶ କଷାଯାଇଛି। ଏବଂ ଏ ତୃତୀୟ ଅଙ୍କୁଶ ହିସାବରେ ଦେଖାଯାଉଛି ଯେ ବିଜୁ ଜନତା ଦଳ, ଯେହେତୁ ବିଜୁ ଜନତା ଦଳର ନେତା ହେଉଛନ୍ତି ଏବଂ ସଭାପତି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ନିଜ ଦଳର ବିଧାୟକଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଧାନସଭାରେ ଉପସ୍ଥାନକୁ ଅଧିକ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଶା କରିବା ଯେ ବିଧାୟକଙ୍କ ପାଖରେ ଏହାର ପ୍ରଭାବ ଅନୁଭୂତ ହେବ କି ନାହିଁ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଜିର ରିପୋର୍ଟ ଉପରେ।
ଓଡ଼ିଶା ଲୋକେ ହେଉଛନ୍ତି ଆମ ମାଷ୍ଟର, ତେଣୁ ସେମାନଙ୍କୁ ସଠିକ୍ ସେବା ଯୋଗାଇବା ଆବଶ୍ୟକ ବୋଲି ବିଧାୟକଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସାଂସଦଙ୍କ ପରି ବିଧାୟକମାନେ ମଧ୍ୟ ପ୍ରତି 2 ମାସରେ ନିଜର ରିପୋର୍ଟ ପ୍ରଦାନ କରିବେ। ଏନେଇ ଏକ 4 ଜଣିଆ କମିଟି ଗଠନ କରାଯାଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ ଓ କିଶୋର ମହାନ୍ତି ଏହି କମିଟିର ସଦସ୍ୟ ଅଛନ୍ତି। ରିପୋର୍ଟ କିପରି ହେବ ଏବଂ ରୂପରେଖ କ'ଣ ରହିବ ସେ ନେଇ ଏହି କମିଟି ପ୍ରସ୍ତାବ ଦେବ। 10 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦେବ। ଏହାସହ ବିଧାନସଭାରେ ବିରୋଧୀ ଆଣିବାକୁ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଚଳିତ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ। ବିଧାନସଭା ପରିସରରେ ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
This is going to be an important session as we will be passing the supplementary budget and also several important bills. We are willing to discuss any subject with the opposition on the floor of the House.
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାର ଅଧିବେଶନ ଗୁଡ଼ିକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଏବଂ ଗୁରୁତ୍ୱର ସହିତ ନେବା ପାଇଁ ଶାସକ ଦଳର ବିଧାୟକମାନଙ୍କୁ ଆହ୍ୱାନ ଜଣାଇଛନ୍ତି ଏବଂ ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି।
ପ୍ରତ୍ୟେକ ଦିନ 10:30 ସୁଦ୍ଧା ସରକାରୀ ଦଳର ମୁଖ୍ୟ ସଚେତକ ବିଜେଡି ବିଧାୟକଙ୍କ ଉପସ୍ଥିତି ନେଇ ରିପୋର୍ଟ ଦେବେ। କୌଣସି ବିଧାୟକ 2 ଦିନରୁ ଅଧିକ ଅନୁପସ୍ଥିତ ରହିଲେ ସୁପ୍ରିମୋଙ୍କ ଅନୁମତି ନେବାକୁ ପଡ଼ିବ। ଦଳର ସମସ୍ତ ବିଧାୟକ ବିତର୍କରେ ସକ୍ରିୟ ଅଂଶଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପ୍ରଥମ ଥର ବିଧାୟକ ହୋଇଥିବା ସଦସ୍ୟଙ୍କ ପ୍ରଦର୍ଶନକୁ ନିଜେ ମୁଖ୍ୟମନ୍ତ୍ରୀ ଦେଖିବେ। ଏଭଳି ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି।
ଆମେ ତ ସ୍ଥାନୀୟ ଅଞ୍ଚଳର ସମସ୍ୟା କଥା ସବୁବେଳେ ଉଠାଉଛୁ। ସେଇଟା ଆମର ଯେତେବେଳେ ଯାହା ସମସ୍ୟା ଆସିବ, ଆମେ ତାକୁ ଧରିକି ଆମର ଯେଉଁ ଡେ ଟୁ ଡେ ଆକ୍ଟିଭିଟିସ୍ ରହିଛି, ଆମେ କନଷ୍ଟିଟ୍ୟୁଏନ୍ସିରେ କେତେ ସମୟ ରହୁଛୁ, ଏସବୁ ଉପରେ ଆମେ ରିପୋର୍ଟ ପ୍ରଦାନ କରିବୁ।
ମୁଁ କହିବି, ମୁଁ ତ ପୁରା ଠିକ୍ ଭାବରେ କାର୍ଯ୍ୟକ୍ରମ କରୁଛି। ପ୍ରତ୍ୟେକ କ୍ୱେଶ୍ଚିନ୍ ଆୱାର ହେଉ, ଜିରୋ ଆୱାର ହେଉ, ପ୍ରତ୍ୟେକ ଆୱାରରେ ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛି ଏବଂ ମୁଁ ସବୁବେଳେ ମଧ୍ୟ ଆସେମ୍ବଲିରେ ଉପସ୍ଥିତ ରହୁଛି। ତେଣୁ ଏଇଟା ଗୋଟେ ବହୁତ ଭଲ ବିହିତ କାର୍ଯ୍ୟକ୍ରମ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର।
ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଶେଷ କରି ଚାହୁଁଛନ୍ତି ଯେ ବିଧାୟକମାନଙ୍କୁ ଲୋକମାନେ ଯେଉଁ ଜିତେଇଛନ୍ତି ଏବଂ ସେ ବିଧାୟକ ପଦବୀକୁ ସେମାନେ ହାଲକାରେ ଗ୍ରହଣ ନ କରନ୍ତୁ। ତେଣୁ ଏ ସରକାର ଲୋକାଭିମୁଖୀ ସରକାର ଏବଂ ବିଧାୟକମାନେ ମଧ୍ୟ ନିଜ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରନ୍ତୁ। ତ ସେଥିପାଇଁ ବିଶେଷ କରି ଯେଉଁମାନେ ପ୍ରଥମ ଥର MLA ମୋ ଭଳି, ତାଙ୍କ ପାଇଁ ବିଶେଷ ନିର୍ଦ୍ଦେଶ ଅଛି।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦେଉଥିଲେ। ଏବେ ସାଂସଦ ଏବଂ ବିଧାୟକ ନିଜର ରିପୋର୍ଟ କାର୍ଡ ଦେବେ। ଏହାଦ୍ୱାରା ଜନପ୍ରତିନିଧିମାନେ ଲୋକଙ୍କ ନିକଟରେ ଅଧିକ ଉତ୍ତରଦାୟିତ୍ୱ ହୋଇପାରିବେ। ଭୁବନେଶ୍ୱର ଭିଡିଓଗ୍ରାଫର ପ୍ରତାପ, ସୁଭ୍ରକାନ୍ତ, ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ରିପୋର୍ଟ ଆମେ ଦେଖୁଥିଲେ। ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ନିର୍ଦ୍ଦେଶ ରହିଛି ବିଧାୟକମାନଙ୍କ ପାଇଁ।
ଏବଂ ଗୋଟେ କମିଟି ମଧ୍ୟ ସେ ଗଠନ କରିଛନ୍ତି। 3 ଜଣ ପୁରୁଖା ନେତାଙ୍କୁ ବିଜୁ ଜନତା ଦଳର ସ୍ଥାନ ମିଳିଥିବା ବେଳେ ଜଣେ ବିଜୁ ଜନତା ଦଳରେ ଯୋଗ ଦେଇଥିବା ନବାଗତଙ୍କୁ ମଧ୍ୟ ସ୍ଥାନ ମିଳିଛି, ଯିଏକି ପ୍ରଥମ ଥର ବିଧାୟକ ହେଇଛନ୍ତି ଏବଂ ବିଜେଡ଼ି ପାଇଁ ମଧ୍ୟ ନବାଗତ ରହିଛନ୍ତି। ତେଣୁ ଚାରିଜଣିଆ କମିଟିଟି ଗଠନ ହେଇଛି। ଏ କମିଟି କିଭଳି ରିପୋର୍ଟ ବର୍ତ୍ତମାନ ଦେବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ କେଦାର ମିଶ୍ର ସ୍ତମ୍ଭକାର ଏବଂ ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି। ଡକ୍ଟର ଲେନିନ ମହାନ୍ତି, ପ୍ରାଥମିକ ଭାବେ ଦେଖାଦେଉଛି ଯେ ପଞ୍ଚମ ଥର ସରକାର ଆସିବା ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକାର ଭାଷା ରହିଛି, ଯାହାକୁ ସେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ସରକାର ଠାରେ ଯାହା ଦେଖିବାକୁ ଚାହୁଁଛନ୍ତି, ନିଜ ଲୋକପ୍ରତିନିଧିଙ୍କ ଠାରେ ମଧ୍ୟ ସେଇ ପ୍ରକାର ଗୋଟିଏ ପରିବର୍ତ୍ତନ ସେ ଆଣିବାକୁ ଚାହୁଁଛନ୍ତି। 5T ମୋ ସରକାର ଦୁଇଟି ଯୋଜନା ନେଇକି ସେ ସରକାର ଉପରେ ଅଙ୍କୁଶ କଷିଛନ୍ତି ଏବଂ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ଯେଉଁମାନେ ଫ୍ରମ୍ ସେକ୍ରେଟାରୀଠୁ ଆରମ୍ଭ କରିକି ଗ୍ରାସରୁଟ୍ ଲେବୁଲ୍ ପର୍ଯ୍ୟନ୍ତ ସେମାନେ କିଭଳି ଠିକଣା ବାଟରେ ଯିବେ, ଅବାଟରେ ନ ଯିବେ, ସେ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସାଂସଦମାନଙ୍କୁ ଏହା ପୂର୍ବରୁ ଦିଆଯାଇଥିଲା ଏବଂ ଏଇଥିପାଇଁ ମୁଁ କହିବି ଯେ ବିଧାୟକମାନଙ୍କୁ ଆଜି ଯେଉଁ ନିର୍ଦ୍ଦେଶଟି ଦିଆଯାଇଛି ଯେ ବିଧାୟକମାନେ ଅଧିକ ସମୟ ଉପସ୍ଥିତ ରହିବେ ବିଧାନସଭାରେ ଏବଂ ଅଧିକ ସମୟ ଲୋକଙ୍କ ପ୍ରସଙ୍ଗ ସହିତ ଜଡ଼ିତ ରହିବେ, ଆଲୋଚନା କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ଏ ନିର୍ଦ୍ଦେଶ ସତରେ କାର୍ଯ୍ୟକାରୀ ହୋଇପାରିବ କି ବିଧାୟକଙ୍କ ଉପରେ?
ଦୁର୍ଗା ବାବୁ, ଓଡ଼ିଶାର 4.5 କୋଟି ଲୋକ ଅନେକ ଆଶା, ଆକାଂକ୍ଷା ଏବଂ ବିଶ୍ୱାସର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି।
ହଁ, ଓକେ
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେପୁର ହଉ କିମ୍ବା ଆପଣଙ୍କର ପାଟକୁରା ନିର୍ବାଚନରେ ଯେଉଁ ବୃହତ ବିଜୟ ବିଜେଡି ହାସଲ କରିଛି, ଏଇଟା ଆମକୁ ଆଉଥରେ ଗୋଟେ ମାନେ ଚିନ୍ତା କରିବାକୁ ଗୋଟେ ଦେଇଛି ସୁଯୋଗ ଯେ ଲୋକଙ୍କର ଭରସା କେତେ ବେଶୀ ବିଜୁ ଜନତା ଦଳ ଉପରେ।
ଓକେ।
ସେଇଥିପାଇଁ ସେ ବିଶ୍ୱାସକୁ ସମ୍ମାନ ଜଣାଇ ଲୋକେ ଯେହେତୁ ଆମର ମାଷ୍ଟର, ଯାହା ଆପଣଙ୍କ ରିପୋର୍ଟ ଯେମିତି ଆପଣଙ୍କର ଥଉଥିଲେ, ସେଇଥିପାଇଁ ତାଙ୍କର ଯୋଉ ସୁବିଧା ଅସୁବିଧା, ତାଙ୍କର ଆଶା, ତାଙ୍କ ଆକାଂକ୍ଷା, ତାଙ୍କର ସମସ୍ତ ଦାୟିତ୍ୱ ଯୋଉ ଦେଇଛନ୍ତି ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ମାଧ୍ୟମରେ ଯୋଉ ବିଧାୟକମାନଙ୍କୁ ଦିଆଯାଇଛି, ସେମାନେ କେମିତି ସେ ଆକାଂକ୍ଷାକୁ ପୂରଣ କରିବେ ସେ ଦିଗରେ ଗୋଟେ ପଦକ୍ଷେପ। ଏ ପଦକ୍ଷେପ ତ ମୁଁ ସ୍ୱାଗତ କରିବି ଏବଂ କହି
ଡକ୍ଟର ଲେନିନ ମହାନ୍ତି, ମୂଳ କଥାଟି ଏଇଆ ବି ହେଇଥାଇପାରେ ଯେ ନବୀନ ବାବୁ ଏକଥା ଅନୁଭବ କରିଥିବେ ବିଧାୟକମାନେ ଶୃଙ୍ଖଳିତ ନୁହନ୍ତି, ବିଧାନସଭାରେ ଅଧିକ ସମୟ ଉପସ୍ଥିତ ରହୁନାହାନ୍ତି, ଲମ୍ବା ଗାଡ଼ି ବ୍ୟବହାର କରୁଛନ୍ତି, ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ସୁନା ବ୍ରାସଲେଟ୍ ଏବଂ ବଡ଼ ବଡ଼ ଚେନ୍ ପକାଉଛନ୍ତି ଗତ 15 ବର୍ଷ ଭିତରେ।
ହଁ
ବୋଧହୁଏ ଏକଥା ମୁଖ୍ୟମନ୍ତ୍ରୀ ଦେଖିବା ପରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି ବୋଲି ମନେ କରାଯାଉଛି। ଏଥିରେ କିଛି ସତ୍ୟତା ଅଛି ନା ନାହିଁ?
ଦୁର୍ଗା ବାବୁ, ଆପଣ ଯୋଉ ଦିଗଟିକୁ କହୁଛନ୍ତି, ମୁଁ ସେ ଦିଗକୁ ବିଶ୍ୱାସ କରେ ନାହିଁ।
ଓକେ
ମୁଁ ଆପଣଙ୍କୁ ପଦେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଯାହା ଯାହା କହିଛନ୍ତି ଆପଣ ତ ସବୁ ଜାଣିଛନ୍ତି, କିନ୍ତୁ ବଡ଼ କଥା ହଉଛି ଯେ ଆପଣ ଦେଖନ୍ତୁ ଗୋଟେ classic case of implementation of 5T। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ମାନେ ଆମର ବିଧାୟକ ଦଳ ମିଟିଂରେ ଯାହା କହିଛନ୍ତି, ଆପଣ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମାନେ ପବିତ୍ର ଗୃହର ଗାରିମାକୁ ଦେଖିକିରି ସିଏ ଆହ୍ୱାନ କରିଛନ୍ତି ଯୋଉ ନବାଗତ ବିଧାୟକଙ୍କୁ ଯେ ଆପଣମାନେ ଲୋକଙ୍କର ଯୋଉ ସମସ୍ୟା ଯେତେ ବେଶୀ ଚର୍ଚ୍ଚା କରୁଛନ୍ତି ଆପଣ ତାକୁ ଚର୍ଚ୍ଚା କରନ୍ତୁ, ଡିବେଟରେ ଆପଣ ଅଂଶଗ୍ରହଣ କରନ୍ତୁ, ଆପଣ ତା ଉପରେ ଯାହା ଡକୁମେଣ୍ଟସ ଦରକାର ଡକୁମେଣ୍ଟେସନ କରନ୍ତୁ। ଏବଂ ବଡ଼ କଥା ଆପଣ ଦେଖନ୍ତୁ ଯେ ସିଏ କେମିତି ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ସିଏ ଆହୁରି ମଧ୍ୟ ଆହ୍ୱାନ କରିଛନ୍ତି ଯେ ବିରୋଧୀ ଦଳଙ୍କର ଯଦି କିଛି ଗଠନମୂଳକ ପ୍ରସ୍ତାବ ଥିବ କିମ୍ବା ଚର୍ଚ୍ଚା ଥିବ, ସେ ଚର୍ଚ୍ଚାକୁ ଆମେ ସ୍ୱାଗତ କରିବା।
ଓକେ
ସେ ତାପରେ ଆହୁରି ମଧ୍ୟ କହିଛନ୍ତି ଯେ ଯେହେତୁ ଲୋକଙ୍କର ଆକାଂକ୍ଷା ପୂରଣ କରିବା ପାଇଁ ଅନେକ ପ୍ରୋଗ୍ରାମ ନିଆଯାଉଛି, ତାକୁ ନେଇକିରି ଯୋଉ ସପ୍ଲିମେଣ୍ଟାରୀ ବଜେଟ, ଯୋଉ ଅତିରିକ୍ତ ବଜେଟଟି ପାସ୍ ହବ, ସେଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ବିଧାୟକଙ୍କର ପ୍ରେଜେନ୍ସ ବହୁତ ଦରକାର।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। କେଦାର ମିଶ୍ର ମୋ ସହିତ ସାମିଲ ହେଇଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ କେଦାର ମିଶ୍ର, ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସୁପ୍ରିମୋଙ୍କର ଏ ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି? ବିଧାୟକଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରାଯାଇଛି, ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ କୁହାଯାଇଛି, ଅଧିକ ସମୟ ଉପସ୍ଥାନ ମାନେ ତାଙ୍କର କିଭଳି ବଢ଼ିବ ବିଧାନସଭାରେ ସେ ପାଇଁ ଉଦ୍ୟମ କରିବା ପାଇଁ କୁହାଯାଇଛି। ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବି, ଗୋଟିଏ କମିଟି ଗଠନ କରାଯାଇଛି ଯେଉଁଠି 4 ଜଣଙ୍କୁ ରଖାଯାଇଛି, 3 ଜଣ ହେଉଛନ୍ତି ଅତ୍ୟନ୍ତ ଅଭିଜ୍ଞ ନେତା ବିଜୁ ଜନତା ଦଳର। ଅମର ଶତପଥୀଙ୍କ କଥା କୁହନ୍ତୁ, କିଶୋର ମହାନ୍ତି ପୂର୍ବତନ ବାଚସ୍ପତିଙ୍କ କଥା କୁହନ୍ତୁ ବା ଉଷା ଦେବୀଙ୍କ କଥା କୁହନ୍ତୁ, ତାଙ୍କ ସହିତ ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କି ତାଙ୍କୁ?
ଦେଖନ୍ତୁ, ସୌମ୍ୟ ବାବୁ ଯଦିଓ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, କିନ୍ତୁ ପୂର୍ବରୁ ସାଂସଦ ଥିଲେ ଏବଂ ତାଙ୍କର ମାନେ ଅଭିଜ୍ଞତା ଅଛି ଏବଂ ରାଜନୈତିକ, ସେ ଜଣେ ରାଜନୀତି ବିଜ୍ଞାନ ପ୍ରଫେସର ଥିଲେ। ତେଣୁ ସୌମ୍ୟ ବାବୁଙ୍କର ଯୋଉ ପ୍ରତିଭା ଏବଂ ତାଙ୍କର ଯୋଉ ଜ୍ଞାନ ସମ୍ପର୍କରେ କୌଣସି ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ପାରିବ ନାହିଁ। ତାଙ୍କର ଅଭିଜ୍ଞତା ଅଛି, ସେ କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହଉଛି ଯେ କାହିଁକି ଯୋଉ ବିଧାୟକ ମାନଙ୍କୁ ଏକଥା କହିବାକୁ ପଡିଲା, ଯେ ମୁଖ୍ୟମନ୍ତ୍ରୀଙ୍କୁ ପାଟି ଫିଟେଇକରି କହିବାକୁ କାହିଁକି ପଡିଲା ଯେ ଆପଣ ମାନେ 2 ଦିନରୁ ଅଧିକ ସମୟ ମାନେ ଛୁଟି ନେଇ ପାରିବେ ନାହିଁ, ଆପଣ ମାନେ ଗୃହର ପ୍ରୋସିଡିଂରେ ମାନେ ନିଷ୍ଠାର ସହିତ କାମ କରନ୍ତୁ, ଆପଣ ମାନଙ୍କର ରିପୋର୍ଟ କାର୍ଡ ଦେଖାଯିବ। ଏ କଥା ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ କାହିଁକି ପଡିଲା? କୋଉଠି ନା କୋଉଠି ଯେହେତୁ ବିଜୁ ଜନତା ଦଳର ବିଧାୟକ ମାନେ କିଛି ତ ନୂଆ ବିଧାୟକ ଆସିଛନ୍ତି ଏବଂ କିଛି ପୁରୁଣା ବିଧାୟକ ଅଛନ୍ତି। ଯୋଉ ପୁରୁଣା ବିଧାୟକ ମାନେ ଅଛନ୍ତି, ସେମାନେ ବାରମ୍ବାର ନିର୍ବାଚିତ ହେବା ଫଳରେ ସେମାନଙ୍କ ଭିତରେ ଗୋଟେ ଟେକେନ ଫର ଗ୍ରାଣ୍ଟେଡ ଆଟିଟ୍ୟୁଡ କୋଉଠି ନା କୋଉଠି ଡେଭଲପ କରିଥାଇପାରେ। ତେଣୁ ସେ କୌଣସି ପ୍ରକାର ରିସ୍କ ନେବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। କାରଣ ଗତଥର ଆପଣଙ୍କର ମନେ ଥିବ ଯେ ଲାଲବିହାରୀ ହିମିରିକା କିମ୍ବା ମହେଶ୍ୱର ମହାନ୍ତିଙ୍କ ଭଳିଆ ଅତ୍ୟନ୍ତ ପୁରୁଣା ଏବଂ ଅଭିଜ୍ଞ ବିଧାୟକ ମାନଙ୍କୁ ମଧ୍ୟ ହାରିବାକୁ ପଡିଲା। ତାର ଏକମାତ୍ର କାରଣ ହଉଛି ଯେ ସେମାନେ କୋଉଠି ନା କୋଉଠି ଲୋକଙ୍କ ସହିତ ତାଙ୍କର ଯୋଉ କନେକ୍ଟ ରହିବା କଥା, ସେଇ କନେକ୍ଟ ରଖିପାରିଲେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସେଇ ରିସ୍କ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ କୁହାହେଇଛି ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କ ସହିତ କନେକ୍ଟେଡ ରୁହନ୍ତୁ, ପ୍ରଶାସନ ସହିତ କନେକ୍ଟେଡ ରୁହନ୍ତୁ ଏବଂ ଲ ମେକିଂ, ଯୋଉଟା କି ଆପଣଙ୍କର ମୂଳ କାମ, ଆପଣ ବିଧାୟକ ଭାବରେ ବିଧାନସଭାରେ କାମ କରିବାକୁ ଆସିଛନ୍ତି, ତେଣୁ ବିଧାନସଭାରେ ଆପଣଙ୍କର ଯୋଉ ଅଛି ନିର୍ବାଚନ ମଣ୍ଡଳୀ, ସେ ସମ୍ପର୍କିତ ଅଧିକରୁ ଅଧିକ ପ୍ରଶ୍ନ ଉଠାନ୍ତୁ, ଅଧିକରୁ ଅଧିକ ଅଂଶଗ୍ରହଣ କରନ୍ତୁ ବିତର୍କରେ ଏବଂ ବିରୋଧୀ ଦଳର କଥା ମଧ୍ୟ ଶୁଣନ୍ତୁ। ଏଇଟା ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପଦକ୍ଷେପ। କିନ୍ତୁ ମୁଁ ପୁଣି ଥରେ କହିବି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏକଥା କହିବାକୁ ପଡିବାଟା କୋଉଠି ନା କୋଉଠି ବିଧାୟକ ମାନଙ୍କ ପ୍ରତି ଗୋଟେ ଆହ୍ୱାନ ଯେ ବିଧାୟକ ଦଳ ଯଦି ସତର୍କ ହେଇଥାନ୍ତେ, ସଚେତନ ହେଇଥାନ୍ତେ ଏବଂ ସେମାନେ ଯଦି ବାସ୍ତବରେ ମାନେ ଏ କଥା ମୁଖ୍ୟମନ୍ତ୍ରୀ କହିବାକୁ ପଡିନଥାନ୍ତା, ମୁଖ୍ୟମନ୍ତ୍ରୀ କହିବାର କୌଣସି ଆବଶ୍ୟକତା ନଥିଲା।
ତାହେଲେ ଏକଥା କହିବାକୁ ପଡ଼ିନଥାନ୍ତା। ଲେନିନ ମହାନ୍ତି, ଯଦି ଆପଣ କେଦାର ବାବୁଙ୍କ କଥା ଶୁଣୁଥିବେ, ତାହେଲେ ବିଧାୟକମାନେ ଟିକେ ସଚେତନ ନଥିଲେ କି? ପୁରୁଣା ବିଧାୟକମାନେ ଢିଲା ପଡ଼ିଯାଇଥିଲେ କି? ଲୋକଙ୍କ ସହିତ ସେମାନେ ମିଶୁ ନଥିଲେ କି? ଏବଂ ମୁଁ ଅନ୍ୟ ଯେଉଁ ପ୍ରଶ୍ନଟି ପୂର୍ବରୁ ମଧ୍ୟ ଆପଣଙ୍କୁ ପଚାରୁଥିଲି, ସତରେ ମୁଖ୍ୟମନ୍ତ୍ରୀ ଏକଥା ଆଜି ଅନୁଭବ କଲେ? ପଞ୍ଚମ ଥର ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ଼ ଅନୁଭବ ବୋଲି ବିଚାର କରାଯାଉଛି ଯେ ନିଜ ଦଳର ବିଧାୟକମାନେ, ନିର୍ବାଚିତ ଲୋକପ୍ରତିନିଧିମାନେ ନିୟନ୍ତ୍ରଣରେ, ନିଜ ନିୟନ୍ତ୍ରଣରେ ନିଜେ ରହୁନାହାନ୍ତି, ଶୃଙ୍ଖଳା ମାନୁନାହାନ୍ତି, ଦଳୀୟ କାର୍ଯ୍ୟରେ ସହଯୋଗ କରୁନାହାନ୍ତି, ଲୋକଙ୍କ ପ୍ରସଙ୍ଗ ନେଇକି ବ୍ୟତିବ୍ୟସ୍ତ ହେଉନାହାନ୍ତି। ଏସବୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କଲା ପରେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଲେ।
ଆପଣ ଦେଖନ୍ତୁ, କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିନିଷ କହିଲେ ସେଇଟା ତ ଭାରି ସବଜେକ୍ଟିଭ ବିଷୟ, କ'ଣ ଆପଣଙ୍କ କେଦାର ଭାଇ କହୁଛନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ଦଳର ନେତା ଯେତେବେଳେ ଗୋଟେ ବିଧାୟକର ସମୂହ ଯେତେବେଳେ ଥାଏ, ବିଧାୟକଙ୍କର, ମାନ୍ୟବର ବିଧାୟକଙ୍କର, ସେତେବେଳେ ଆମେ ଦେଖୁଛୁ ଯେ ଅନେକ ନବାଗତ ଅଛନ୍ତି। ଯେତେବେଳେ ନବାଗତଙ୍କ ସଂଖ୍ୟା ବହୁତ ବେଶୀ ଥାଏ, ସେତେବେଳେ ନିଶ୍ଚିତ ଭାବେ ଗୋଟେ ଦିଗ ଦେବାକୁ ପଡ଼େ। ମୁଁ ତ ବୁଝିପାରୁନାହିଁ ଯେ ଦିଗ ଦେବାର କଥାକୁ ଆପଣ କେମିତି କହିବେ ଯେ ଏଟା କରୁନଥିଲେ କି ସେଟା କରୁଥିଲେ। ୟା ଭିତରୁ ଅନେକ ବିଧାୟକ ଅଛନ୍ତି ଯୋଉମାନେ ପବିତ୍ର ଗୃହକୁ ପ୍ରଥମ ଥର ଆସୁଛନ୍ତି, ତାଙ୍କୁ ସମୟର ଆହ୍ୱାନ ଦେବା, ତାଙ୍କୁ ମିଳିତ ଭାବେ କାମ କରିବା, ତାଙ୍କୁ ଟେକ୍ନୋଲୋଜିର ବ୍ୟବହାର କରିବା, ତାକୁ ଆପଣ କୌଣସି ରିଜନ ଦେବାର ଜଷ୍ଟିଫିକେସନ ମୁଁ କାହିଁ ବୁଝିପାରୁନାହିଁ।
ଏବଂ ଆଉ ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଗୋଟେ କମିଟି ମଧ୍ୟ ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି, ଯେଉଁଥିରେ 3 ଜଣ ବରିଷ୍ଠ ନେତା ବା ପୁରୁଖା ନେତା ସ୍ଥାନ ପାଇଛନ୍ତି।
ହଁ
ଅମର ଶତପଥୀ ଅଛନ୍ତି, କିଶୋର ମହାନ୍ତି ପୂର୍ବତନ ବାଚସ୍ପତି ଅଛନ୍ତି, ଉଷା ଦେବୀ ରହିଛନ୍ତି, ତାଙ୍କ ସହିତ ମାନେ ନବାଗତ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବି ରହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏ 4 ଜଣ ଏଭଳି ଏକ କମିଟି ଗଠନ କରାଯାଇଛି, ଏ କମିଟି ବି ରିପୋର୍ଟ ଦେବ। ତେଣୁ ଏ କମିଟି ଉପରେ ବି ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି।
ଶୁଣନ୍ତୁ, କମିଟି ଦୁର୍ଗା ବାବୁ କ୍ୟାଟେଗୋରିକାଲି ଲେଖା ହେଇଛି, "You all know that MPs are submitting bi-monthly activity report to me.
ହଁ, okay
Similarly, we would have a MLA's report submitted bi-monthly to suggest and frame the reporting format."
Okay,
ଗୋଟେ ଫର୍ମାଟ ସଜେଷ୍ଟ କରିବା ପାଇଁ ଗୋଟେ କମିଟିଟେ ହେଇଛି।
ହଁ, ଓକେ
ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ରହିବେ ଯେ କଣ କାମ କିଏ କଲେ, କେତେ କାମ, କେତେ ଟାର୍ଗେଟ ରଖା ହେଇଥିଲା, ଲୋକଙ୍କର କଣ ଡିମାଣ୍ଡ ଥିଲା ଆଉ କେତେ କାମ ହେଇଛି। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଏ ଯୋଉ ଜିନିଷ ଆପଣ ଆଜି ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 2014 ମସିହାରୁ ସିଏ ଫୋକସ କରିକିରି ରହିଛନ୍ତି ଯେ ପ୍ରତ୍ୟେକ କନଷ୍ଟିଚୁଏନ୍ସିର କଣ ଡିମାଣ୍ଡ।
ଓକେ,
ଆପଣ ଏଇଟା ଜାଣି ରଖିକି ଖୁସି ହେବେ ଯେ ପଞ୍ଚମ ଥର ଯେତେବେଳେ ଲୋକେ ଆଶୀର୍ବାଦ କରିଛନ୍ତି, ଲୋକେ ଗ୍ରହଣ କରିଛନ୍ତି ଗଭର୍ଣ୍ଣାନ୍ସର ପ୍ରୋସିଜିଅରକୁ, ନ୍ୟାଚୁରାଲି ଗଭର୍ଣ୍ଣାନ୍ସକୁ ଆହୁରି ଶାଣିତ କରିବା ପାଇଁ ଯୋଉଟା ମୋର ଭାଇ କହିଲେ, କେଦାର ଭାଇ, ବିଧେୟକ ପ୍ରସ୍ତୁତ କରିବା ପାଇଁ ବିଧାୟକ ମାନଙ୍କର ଉପସ୍ଥିତି ଅଛି ପବିତ୍ର ଗୃହରେ, ସିଏ ତାଙ୍କ କାମକୁ କେମିତି ଆହୁରି ସୁଚାରୁ ରୂପେ କରିବେ, କେମିତି ଟାଇମଲି ପ୍ରେଜେଣ୍ଟ ରହିବେ, କେମିତି ଡିସ୍କସନ କରିବେ, ଏଇଟା ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ
ୟାକୁ କଣ ହେଇନି ବେଲି ହେଲା ବେଲି ମୁଁ କାହିଁ ସେ ରୂପରେଖ ଦବା ପାଇଁ ବିଶ୍ୱାସ କରୁନାହିଁ।
ଲେନିନ ବାବୁ, କେହି ଏହାକୁ ଖରାପ ଦୃଷ୍ଟିରେ ବି ଦେଖିବା ଉଚିତ ନୁହେଁ। ମୁଁ ଆପଣଙ୍କ ସହିତ ସହମତ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ
ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସମସ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁ। ଯେହେତୁ ଆଇନ ତିଆରି ଯେଉଁଠି ହେଉଛି, ଯେଉଁମାନେ ଆଇନ ତିଆରି କରୁଛନ୍ତି ସେମାନେ କାହିଁକି ବିଶୃଙ୍ଖଳିତ ହେବେ ସେ କଥା ବି ମୁଖ୍ୟମନ୍ତ୍ରୀ ଚାହାନ୍ତି ନାହିଁ। ଦଳର ସଭାପତି ହିସାବରେ ନୁହେଁ ବରଂ ଗୃହର ନେତା ହିସାବରେ ବି ଏ ପ୍ରକାର ଗୋଟେ ମୂଲ୍ୟବାନ ପରାମର୍ଶକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ପ୍ରସଙ୍ଗଟା ହେଉଛି ଏଇଆ ଯେ ହୁଏତ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଏମାନେ ଠିକଣା ବାଟରେ ଚାଲୁନାହାନ୍ତି, ଏମାନେ ଶୃଙ୍ଖଳିତ ହେଉନାହାନ୍ତି, ଗୃହରେ ଉପସ୍ଥାନ କମ୍ ରହୁଛି।
ଆଜ୍ଞା,
ଏଇ କଥାଟି ଆମେ ଆପଣଙ୍କୁ ପଚାରୁଛୁ ଯେ ଅନ୍ତତଃ ପକ୍ଷେ ଗୋଟେ ଅନୁଭବ ଉପରେ ଗୋଟେ ନିଷ୍ପତ୍ତି ନିର୍ଭର କରେ।
ମତେ କାହିଁକି ଦୁର୍ଗା ବାବୁ, ମତେ କାହିଁକି ଲାଗୁନାହିଁ ଯେ ଆପଣ ଯୋଉ ବେସ୍କୁ ଜଷ୍ଟିଫାଇ କରୁଛନ୍ତି ତାର କୌଣସି ଭିତ୍ତି ଅଛି।
ହଁ, ଓକେ,
ମତେ ଲାଗୁଛି ଯେମିତି ଘରେ ମୁରବୀ କୁହନ୍ତି ପିଲାମାନଙ୍କୁ, ଘରେ ମୁରବୀ କୁହନ୍ତି ଅନ୍ୟ ମେମ୍ବର୍ସକୁ, ଯେହେତୁ ଆମ ଦଳର ମୁରବୀ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଯୋଉ ନବାଗତ ଅଛନ୍ତି, ଅନ୍ୟାନ୍ୟ ବିଧାୟକ ଅଛନ୍ତି, ଅନ୍ୟାନ୍ୟ ମେମ୍ବର୍ସ ଅଛନ୍ତି, ତାଙ୍କୁ ଯଦି ଗୋଟେ ଦିଗ ଯୋଉ ଦାୟିତ୍ୱ ତାଙ୍କର ସେ ଲୋକେ ତାଙ୍କୁ ସେ ରେସ୍ପନ୍ସିବିଲିଟି ଦେଇଛନ୍ତି ନ୍ୟାଚୁରାଲି।
ହଁ ହଁ, ଲେନିନ ମହାନ୍ତି, ମୁଁ ଆପଣଙ୍କ ସହିତ ଆହୁରି ସହମତ। ଘରେ ମୁରବୀ କେତେବେଳେ ଉପଦେଶ ଦିଅନ୍ତି ବା ଆକଟ କରନ୍ତି? ଯେତେବେଳେ ଦେଖନ୍ତି ପିଲାଟି ଟିକେ ଅବାଟରେ ଯାଉଛି, ପିଲାଟି କଥା ମାନୁନି, ସେତେବେଳେ ଆକଟ କରନ୍ତି।
ନା ନା ନା, ମୁଁ ଏଥିରେ ସହମତ ହେଇପାରୁନାହିଁ।
ତେଣୁ ମୁରବୀ ହିସାବରେ ତାଙ୍କ କାର୍ଯ୍ୟ ସେ କରିଛନ୍ତି।
ଘରେ ଯଦି ପିଲା ଫାର୍ଷ୍ଟ ହେଲେ ବି, ଦୁର୍ଗା ବାବୁ, ଯଦି ଘରେ ଜଣେ ପିଲା ପ୍ରଥମ ସ୍ଥାନ ଅଧିକାର କରୁଛି, ତାହେଲେ ବି ଘରର ମୁରବୀ ତାଙ୍କୁ କୁହନ୍ତି ଯେ ତୁ ଏମିତି କରିବୁ କି ସେମିତି କରିବୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହର ନେତା, ଯିଏ ନେତା ଆମ ଦଳର, ଯାହାକୁ ଭରସା କରନ୍ତି 4.5 କୋଟି ଓଡ଼ିଶାବାସୀ, ଯଦି ସେ କିଛି ଦିଗ ଦଉଛନ୍ତି, ମୁଁ ତ ଖୁସି ହେବି ଯେ ଲେଜିସ୍ଲେଟିଭ ପ୍ରାକ୍ଟିସରେ ଆମେ ଆଉ ପାଦେ ଆଗେଇଲୁ ବୋଲି।
ଓକେ, କେଦାର ମିଶ୍ର, ଆପଣଙ୍କୁ ପଚାରିବି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତି ବିଧାୟକଙ୍କୁ କିଭଳି ପ୍ରଭାବିତ କରିବ? ୟା ପରେ ଆମେ ବିଧାୟକଙ୍କର ଉପସ୍ଥାନ ଅଧିକ ଦେଖିବା, ବିଧାୟକମାନଙ୍କର ଅଂଶଗ୍ରହଣ ବିଧାନସଭା ଭିତରେ ଆମେ ଅଧିକ ଦେଖିବା, ଗୃହ ଅଧିକ ସମୟ ମାନେ ଆର୍ଜନ ହେବ ନାହିଁ, ଗୃହରେ କାର୍ଯ୍ୟକ୍ରମ ଠିକଣା ବାଟରେ ଚାଲିବ, ଶାସକ ଦଳ ବିଧାୟକମାନେ କୋଅପରେସନ କରିବେ, ବିରୋଧୀ ବିଧାୟକଙ୍କୁ ସମ୍ମାନ ମିଳିବ, ବିରୋଧୀ ପ୍ରସଙ୍ଗକୁ ଆଲୋଚନା କରିବାର ସୁଯୋଗ ମିଳିବ, ଏସବୁ ହେବ ନା ନାହିଁ?
ନାଇଁ, ଏସବୁ ତ ହେବା କଥା, କିନ୍ତୁ ଦେଖନ୍ତୁ, ବିଧାନସଭାରେ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ହଉଛି ଯେ ପ୍ରାୟତଃ ହୋ ହଲ୍ଲା ହେଇକରି ବିଧାନସଭା ଯୋଉ ପ୍ରୋସିଡିଂ ସେଇଟା ପ୍ରପରଲି କାମ କରୁନାହିଁ। ବିଧାନସଭାର ପ୍ରୋସିଡିଂ ଚାଲି ପାରୁନାହିଁ। ବିଧାନସଭାର ପ୍ରୋସିଡିଂ ଯଦି ନ ଚାଲିବ, ତାହେଲେ ଆପଣ ଯେତେ ପ୍ରକାର ଷ୍ଟ୍ରକ୍ଚର ଦିଅନ୍ତୁ, ଯେତେ ପ୍ରକାର ନିୟମ କାନୁନ ତିଆରି କରନ୍ତୁ, ଯେତେ ପ୍ରକାରର ମାନେ ଆପଣ କୁହନ୍ତୁ ଯେ ଏଇ କମିଟି ହେବ, ସେଇ କମିଟି ହେବ, ସେଥିରେ କିଛି ଲାଭ ହବ ନାହିଁ। କାରଣ ପ୍ରଥମ କଥା ହଉଛି ଯେ କୋଉଠି ନା କୋଉଠି ଗୋଟେ ଏମିକେବଲ ସିଚୁଏସନରେ, ଗୋଟେ ପ୍ରପର ବୁଝାମଣା ସହିତ ବିରୋଧୀ ଦଳ ସହିତ ବିଧାନସଭା ଚାଲିବା ଦରକାର।
ଓକେ
ଅନେକ ସମୟରେ ଦେଖା ହଉଛି ବିଧାନସଭା ଚାଲୁନାହିଁ, ବିରୋଧୀ ଦଳ ଅଡି ବସୁଛନ୍ତି। ଯେମିତି ଆଜି ବି ଘଟଣା ଘଟିଛି, ପ୍ରଥମ ଦିନରୁ ବିଧାନସଭା ବାରମ୍ବାର ଏଡଜର୍ନ ହେଇଛି। କିନ୍ତୁ ଏଇଟାକୁ ବଦଳେଇବା ଦରକାର। ଆଉ ଗୋଟେ କଥା ହଉଛି ଯେ ବିଧାନସଭାର ଯୋଉ କାର୍ଯ୍ୟଶୈଳୀ, ସେଇଟାର ଗୋଟେ ଟେକ୍ନୋଲୋଜିର ପ୍ରୟୋଗ ହେବା କଥା। ଯେମିତି ଆପଣ ଦେଖିବେ, ପାର୍ଲାମେଣ୍ଟରେ ପ୍ରତି ମିନିଟ ଟୁ ମିନିଟ ଡିଟେଲ୍ସ ଆପଣ ୱେବସାଇଟରେ ପାଇଯିବେ ରାଜ୍ୟସଭା ଏବଂ ଲୋକସଭାର।
ଓକେ
କିନ୍ତୁ ଓଡିଶା ବିଧାନସଭା ଆଜି ବି ବହୁ ପଛୁଆ ହେଇକି ଅଛି।
ଓକେ,
ଆପଣ ୱେବସାଇଟରେ କୋଉ ବିଧାୟକଙ୍କର କେତେ ଉପସ୍ଥାନ ଜାଣିବା ପାଇଁ ବି ବାଟ ନାହିଁ।
ମିଳୁନାହିଁ।
ତେଣୁ ଆପଣ ଆକଳନ କେମିତି କରିବେ? ଧରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବ୍ୟବସ୍ଥା ଥିବ, ତାଙ୍କର ମୁଖ୍ୟ ଛାଟିଆଙ୍କ ପାଖକୁ ରିପୋର୍ଟ ଆସିବ, ସେ ହୁଏତ ଆକଳନ କରିପାରିବେ। କିନ୍ତୁ ଆମେ ଯୋଉମାନେ ପବ୍ଲିକରେ ଅଛେ, ଆମେ ଯୋଉମାନେ ଗଣମାଧ୍ୟମରେ ଅଛେ, ଆମେ ତାକୁ କେମିତି ଆକଳନ କରିବା? ଯେତେ ଦିନ ପର୍ଯ୍ୟନ୍ତ ଟେକ୍ନୋଲୋଜିର ପ୍ରୟୋଗ କରିକରି ବିଧାନସଭାର ଟୋଟାଲ ପ୍ରୋସିଡିଂ ଆସିନାହିଁ ଆପଣଙ୍କର ୱେବସାଇଟକୁ, ପବ୍ଲିକ ଡୋମେନକୁ, ସେତେ ଦିନ ପର୍ଯ୍ୟନ୍ତ ତାର ଆକଳନ ପବ୍ଲିକ କରିପାରିବେ ନାହିଁ।
ଓକେ,
ତେଣୁ ମୋର ପ୍ରଥମ ପ୍ରସ୍ତାବ ହବ ଯେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାଙ୍କର ଦଳୀୟ ବିଧାୟକ ମାନଙ୍କୁ କୁହନ୍ତୁ, କିନ୍ତୁ ବିଧାନସଭାର ବାଚସ୍ପତିଙ୍କର ଗୋଟେ ଦାୟିତ୍ୱ ଅଛି ଯେ ବିଧାନସଭା ପ୍ରୋସିଡିଂକୁ ପବ୍ଲିକ ଡୋମେନକୁ ଆଣନ୍ତୁ, ବିଧାନସଭାର ଯୋଉ ଡିବେଟ ହଉଛି ସେଇଟା ଲୋକ ପଢିବାର ସୁଯୋଗ ପାଆନ୍ତୁ। ସେଇଟା ନ କରିକିରି ଆପଣ ଠିକ ଅଛି, ମାନେ ବିଜେଡି ସଭାପତି ଭାବରେ ସିଏ ତାଙ୍କର ବିଧାୟକ ମାନଙ୍କୁ କଣ ତାଗିଦ କଲେ, କଣ ମାନେ ପରାମର୍ଶ ଦେଲେ, ସେଟା ତ ଅଲଗା କଥା। କିନ୍ତୁ ସମୁଦାୟ ବିଧାୟକ ମାନେ ବିଧାନସଭା ଭିତରେ କଣ କରୁଛନ୍ତି ସେଇଟା ଜାଣିବାର ଅଧିକାର ଓଡିଶାବାସୀଙ୍କର ଅଛି, ଓଡିଶାର ଜନସାଧାରଣଙ୍କର ଅଛି।
ସାଧାରଣ ଲୋକଙ୍କର ବି ରହିଛି। ଓକେ
ସେଇଟା ପ୍ରଥମେ ହେବା ଦରକାର। ଏବଂ ଏଇ ଯୋଉ 5T ଭିତରେ ବିଧାନସଭା ଗୋଟେ ଟପମୋଷ୍ଟ ପ୍ରାୟୋରିଟି ହେବା କଥା, ଏଇଟା ମାନେ ବିଧାନସଭାର ବାଚସ୍ପତି ବୁଝିବା ଦରକାର, ମୁଖ୍ୟମନ୍ତ୍ରୀ ବୁଝିବା ଦରକାର, ବିରୋଧୀ ଦଳ ନେତାମାନେ ମଧ୍ୟ ବୁଝିବା ଦରକାର।
ଓକେ ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ସେଇଟା ନହେବା ପର୍ଯ୍ୟନ୍ତ।
ମୁଁ ଆସିବି ଲେନିନ ମହାନ୍ତିଙ୍କ ପାଖକୁ। ଲେନିନ ମହାନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଯେ ଏ ଆଶା ରଖାଯାଇପାରେ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ସେ ଅଛନ୍ତି, ନିର୍ଦ୍ଦେଶଟି ଦେଇଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ସମୟ ବି ଦେଇଛନ୍ତି, 2 ମାସରେ ଥରେ ମଧ୍ୟ ସେ ଯାଞ୍ଚ କରିବେ ଯେ ପ୍ରକୃତରେ ବିଧାୟକମାନେ କାମ କରୁଛନ୍ତି କି ନାହିଁ। ଏ ଆଶା ବା ଅପେକ୍ଷା ରଖାଯାଇପାରେ, ଯେହେତୁ 5T ଆମେ ଦେଖୁଛୁ ଗ୍ରାସରୁଟ୍ ଲେବୁଲରେ ନିଜେ 5T ସଚିବ ପହଞ୍ଚୁଛନ୍ତି, ନିଜେ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ପହଞ୍ଚୁଛନ୍ତି। ମୋ ସରକାର ଯୋଜନା ମଧ୍ୟ ଆମେ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟରେ ଦେଖିବାକୁ ଆରମ୍ଭ କରୁଣି। ତେଣୁ ବିଧାୟକମାନଙ୍କ କ୍ଷେତ୍ରରେ ଖୁବ୍ ଶୀଘ୍ର ଆକୁ ଦେଖାଯାଇପାରେ ତ ଏଇ ଯେଉଁ ପରିବର୍ତ୍ତନଟି ବିଧାୟକଙ୍କ ଠାରୁ ଆଶା କରାଯାଉଛି ବା ଅପେକ୍ଷା ରଖାଯାଉଛି?
ଦୁର୍ଗା ବାବୁ, ମୁଁ ଆଗ ଟିକେ ଖାଲି କଣ୍ଟିନ୍ୟୁ କରୁଛି ଯୋଉଟା କେଦାର ଭାଇ କହିଲେ ଯେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପ୍ରପୋଜାଲ ବିଷୟରେ ସେ କହୁଥିଲେ। ମୋର କହିବା କଥା, ୟା ପୂର୍ବରୁ ମାନ୍ୟବର ସ୍ପିକର ଏ ପବିତ୍ର ଗୃହର କହିଛନ୍ତି ଯେ 5T already implement ହବ ସେଠି। ଆଉ ବଡ଼ କଥା ହଉଛି ଯେ ଆପଣ ଗୋଟିଏ ଜିନିଷ ଜାଣି ଖୁସି ହେବେ ଯେ ଏଇ ସେସନରୁ ଆହ୍ୱାନ ଦେଇଛନ୍ତି ସ୍ପିକର ମହୋଦୟ ମଧ୍ୟ ଯେ ଆପଣଙ୍କର ଇ କ୍ୱେଶ୍ଚିନ୍ ହେଇପାରିବ। ଧୀରେ ଧୀରେ ଟେକ୍ନୋଲୋଜିକୁ ଆଡାପ୍ଟ କରିକିରି ଆମେ ଆଗେଇ ଆଗେଇ ଚାଲିଯିବୁ। ନ୍ୟାଚୁରାଲି 5T ହଉ କି ମୋ ସରକାର ହଉ, ବ୍ୟାପକ ଭାବେ ତାର ଉପଯୋଗିତା ବର୍ତ୍ତମାନ ଓଡ଼ିଶାର ଲୋକ ଫିଲ୍ କଲେଣି। ଆପଣ ନିଜେ କୁହନ୍ତୁ, ମୁଁ ତ ବହୁତ ଦିନ ପରେ ଦେଖିଲି ଯେ ଏକା ସାଙ୍ଗରେ ମାନ୍ୟବର ଚିଫ ସେକ୍ରେଟାରୀ ହୁଅନ୍ତୁ, ମାନ୍ୟବର 5T ର ସେକ୍ରେଟାରୀ ହୁଅନ୍ତୁ, ଏକା ସାଙ୍ଗରେ ବଲାଙ୍ଗୀର ହସ୍ପିଟାଲରେ। ମତେ ତ ଖୁସି ଲାଗୁଛି ଯେ ସକାଳେ ଯାଇକିରି ପରିଦର୍ଶନରେ SCB medical କଲେଜକୁ ଯାଇ, ସନ୍ଧ୍ୟାବେଳେ ବିଭିନ୍ନ ଷ୍ଟେକ୍ ହୋଲ୍ଡରର ମିଟିଂ ହେଇ, ରାତି ସୁଦ୍ଧା ଆମେ 200 ବର୍ଷର ଯୋଉ ମେଡିକାଲ କଲେଜ, SCB medical college ପାଇଁ ଆମେ ଏମ୍ସ ପ୍ଲସ ର ଆଶା କରିପାରୁଛେ। ସେଇଥିପାଇଁ ମୋର ଦୃଢ ବିଶ୍ୱାସ ଅଛି ଯେ ଆମର ଯୋଉ ନୂତନ ମେମ୍ବର ହୁଅନ୍ତୁ କିମ୍ବା members of esteemed legislative assembly ହୁଅନ୍ତୁ, ଏ ଯୋଉ କନଭେନସନାଲ ପ୍ୟାଟର୍ନ ଛାଡିକିରି ଗୋଟେ ଟ୍ରାନ୍ସଫର୍ମେଟିଭ ପ୍ୟାଟର୍ନ ନିଶ୍ଚିତ ଭାବେ ସେ ଉପଯୋଗ କରିବେ।
ମତେ ଖାଲି ଗୋଟିଏ କଥା ଏକଦମ ଚୁମ୍ବକରେ କୁହନ୍ତୁ ଯେ ପ୍ରକୃତରେ ନିଜର ଯେଉଁମାନେ ନିର୍ବାଚିତ ଆପଣଙ୍କର ବିଧାୟକ ଅଛନ୍ତି, ସେମାନେ ଏହା ଦ୍ୱାରା ସୁଧୁରି ପାରିବେ କି ନାହିଁ? ଯେଉଁମାନେ ବିଶୃଙ୍ଖଳିତ ବି ଟିକେ ଟିକେ ହେଉଛନ୍ତି, ଯେଉଁମାନେ ଟ୍ରାକ୍ରୁ ଟିକେ ଟିକେ ଡିରେଲ୍ ହେଉଛନ୍ତି, ସେମାନେ ଶୃଙ୍ଖଳା ଭିତରକୁ ଆସିବେ କି ନାହିଁ?
ଦୁର୍ଗା ବାବୁ, ଆପଣ ପୁଣି ସେଇ ପ୍ରଶ୍ନ ପଚାରିଲେ। କେହି ଡିରେଲ ନାହାନ୍ତି, କେହି ଏପଟ ସେପଟ ନାହାନ୍ତି। ଘରର ମୁରବୀ ସିଏ ଆମକୁ ଚେତେଇ ଦେଲେ, ଆମକୁ ଆହ୍ୱାନ ଦେଲେ, ସେ ଆହ୍ୱାନ ଅନୁସାରେ କାମ ହବ। କେହି ଡିରେଲ ନାହିଁ। Odisha is on right track. ଖାଲି ଏତିକି ମନେ ରଖିଥାନ୍ତୁ, କନଭେନସନାଲ ଆପ୍ରୋଚ ଛାଡିକିରି ଗୋଟେ ଟ୍ରାନ୍ସଫର୍ମେଟିଭ ଆପ୍ରୋଚ ର ଇମ୍ପ୍ଲିମେଣ୍ଟେସନ ସମଗ୍ର ରାଜ୍ୟରେ ବର୍ତ୍ତମାନ ହେଇ ଚାଲିଛି।
ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି ଆଲୋଚନା କରୁଥିଲେ ଏବଂ ପ୍ରଥମ ପ୍ରସଙ୍ଗଟି ରଖିଥିଲେ ଯେ ନଜରରେ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ବିଧାୟକଙ୍କ ପାଇଁ ଏ ପ୍ରକାର ନିଷ୍ପତ୍ତି ଅପରିହାର୍ଯ୍ୟ ବୋଲି କୁହାଯାଇପାରେ। ବିଗତ ଦିନମାନଙ୍କରେ ଦେଖାଦେଇଛି ଅନେକ ବିଧାୟକଙ୍କର ଆଚରଣ, ଉଚ୍ଚାରଣ ଏବଂ ଗୃହରେ ଅନୁପସ୍ଥିତ ରହିବା, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ବେଳେ ଅଂଶଗ୍ରହଣ ନ କରିବା, ଏଭଳି ଏକ ପରିସ୍ଥିତି ବିଧାନସଭା ଭିତରେ ତିଆରି କରିଥିଲା, ଯାହାକୁ କି ଅନ୍ତତଃ ପକ୍ଷେ ସାଧାରଣ ଲୋକମାନେ ବାରମ୍ବାର ନାପସନ୍ଦ କରିଥିଲେ। ତେଣୁ ଏ ଆଶା ବି ଅପେକ୍ଷା ବି ରଖାଯାଇଥିଲା ଯେ ଦଳର ନେତା, ଦଳର ସର୍ବୋଚ୍ଚ ନେତା କେତେବେଳେ ଏ ପ୍ରକାର ନିର୍ଦ୍ଦେଶ ଦେବେ ଏବଂ ସେ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ଦେଖୁଛୁ ଯେତେବେଳେ ପଞ୍ଚମ ଥର ନିର୍ବାଚିତ ହେଇକି ଆସିଛନ୍ତି, ବହୁ ସଂଖ୍ୟାରେ ନିର୍ବାଚିତ ହେଇଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଆସିବା ପରେ ଭାବ ଏବଂ ଭାଷାରେ ବିରାଟ ପରିବର୍ତ୍ତନ ଦେଖାଯାଉଛି। ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ଅଣାଯାଉଛି, ସଚିବମାନଙ୍କୁ ଉତ୍ତରଦାୟୀ କରାଯାଉଛି, ସଚିବମାନଙ୍କୁ ଭିଜିଟ୍ ପାଇଁ ମଧ୍ୟ କୁହାଯାଉଛି, ଲୋକଙ୍କର ଫିଡବ୍ୟାକ୍ ନେବା ପାଇଁ କୁହାଯାଉଛି। ମୋ ସରକାର 5Tକୁ ଆଗକୁ ବଢ଼ାଯାଇଛି ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ଏବଂ ତୃତୀୟରେ ଦେଖାଯାଉଛି ଯେ ଲୋକପ୍ରତିନିଧିମାନଙ୍କୁ ନିର୍ବାଚିତ, ବିଶେଷ କରିକି ବିଧାୟକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ବା ଡିରେଲ୍ ହେଉଥିବା ବିଧାୟକମାନଙ୍କୁ, ଟ୍ରାକ୍ରୁ ବାହାରୁଥିବା ବିଧାୟକମାନଙ୍କୁ ଟ୍ରାକ୍ରେ ପୁଣି ରଖିବା ପାଇଁ ହେଇପାରେ ମୁଖ୍ୟମନ୍ତ୍ରୀ ବା ଦଳ ସୁପ୍ରିମୋଙ୍କର ଏକ କଡ଼ା ନିଷ୍ପତ୍ତି। ଅପେକ୍ଷା ରଖିବାକୁ ପଡ଼ିବ ଯେ ପୂର୍ବ ଦୁଇଟି କାର୍ଯ୍ୟକ୍ରମ ଭଳି, ପୂର୍ବ ଦୁଇଟି ନିଷ୍ପତ୍ତି ଭଳି ବିଧାୟକମାନେ ସେଭଳି ଭାବରେ ନିଜର ଆଚରଣ ପରିବର୍ତ୍ତନ କରୁଛନ୍ତି କି ନାହିଁ, ଗୃହରେ ଉପସ୍ଥିତ ରହୁଛନ୍ତି କି ନାହିଁ ଏବଂ ଦଳ ସଭାପତିଙ୍କ ନିଷ୍ପତ୍ତିକୁ କିଭଳି ଭାବେ ସେମାନେ ମାନୁଛନ୍ତି। ଏବଂ ଗୋଟେ କମିଟି ମଧ୍ୟ ଯେଉଁ ଗଠନ କରାଯାଇଛି, 4 ଜଣ ନେତାଙ୍କୁ ଏ କମିଟିର ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ରୂପରେଖ ରହିବ ଏବଂ ଏମ୍ଏଲ୍ଏ ମାନେ କିଭଳି ତାଙ୍କର ରିପୋର୍ଟ ପ୍ରଦାନ କରିବେ, ଯେଉଁଥିରେ 3 ଜଣ ପୁରୁଖା ନେତା ଥିବାବେଳେ ଜଣେ ନୂଆ ନେତାଙ୍କୁ ବା ନୂଆ କରି ବିଜୁ ଜନତା ଦଳକୁ ଆସିଥିବା ଏବଂ ପ୍ରଥମ ଥର କରି ବିଧାୟକ ହେଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଆଶା ଏବଂ ଅପେକ୍ଷା ରଖାଯାଏ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରିବାରେ କମିଟି ସହାୟକ ହୋଇପାରେ।